ଗାଈକୁ ଆମେ ଗୋମାତା ରୂପେ ପୂଜା କରୁ। ହେଲେ କେତେକ କୁଧର୍ମୀମାନଙ୍କ ଲୋଲୁପ ଦୃଷ୍ଟି ଏବେ ଗୋମାତା ଉପରେ। ଅନେକ ସମୟରେ ଦେଖାଯାଏ ଗାଡ଼ିରେ ଗାଈ ଚୋରା ଚାଲାଣ ହେବାର। ଅତ୍ୟନ୍ତ ଦୟନୀୟ ଭାବେ କାହାର ଗୋଡ଼ ତ କାହାର ପାଟି ବନ୍ଦୀ ହୋଇ ଗୋଟିଏ ଗାଡ଼ିରେ ମାତ୍ରାଧିକ ଗାଈକୁ ବାନ୍ଧି କଂସାରୀ ପାଖକୁ ପଠାଯାଇଥାଏ। ଏହିପରି ଗୋଚାଲାଣ ଏବେ ବୃଦ୍ଧି ପାଇବାକୁ ଲାଗିଛି। ଏହିଭଳି ଗତରାତ୍ର 11 ଘଣ୍ଟା ସମୟରେ ଧରାକୋଟ ଥାନା ଅନ୍ତର୍ଗତ ଢଉଗାଁଠାରେ ଏକ ପିକଅପ୍ ଭ୍ୟାନ୍ରେ ଅତ୍ୟନ୍ତ ଦୟନୀୟ ଭାବରେ 8ଟି ଗାଈ ଚୋରା ଚାଲାଣ ହେଉଥିବା ସମୟରେ ଗାଁ ଲୋକେ ଏବଂ ଗଞ୍ଜାମ ସେନା ପକ୍ଷରୁ ଉଦ୍ଧାର କରି ଧରାକୋଟ ପୋଲିସରେ ଜିମାରେ ଦିଆଯାଇଛି। 8ଟି ଗାଈ ମଧ୍ୟରୁ ଗୋଟିଏ ଗାଈ ଅନ୍ୟ ଗାଈମାନଙ୍କ ଦଳାଚକଟାରେ ମୃତ୍ୟୁବରଣ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଚାଲାଣରେ ସମ୍ପୃକ୍ତ ଥିବା 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଲୋକେ 2 ଜଣଙ୍କୁ କାବୁ କରି ପୋଲିସରେ ଦେଇଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏପଟେ ଉଦ୍ଧାର ଗାଈଗୁଡ଼ିକୁ ଧରାକୋଟ ପୋଲିସ ଥାନାକୁ ନିଆଯାଇଛି। ଆସନ୍ତାକାଲି ଗାଈଗୁଡ଼ିକୁ ବୁଗୁଡ଼ାରେ ଥିବା ଗୋଶାଳାରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ମୃତ୍ୟୁ ହୋଇଥିବା ଗାଈର ଆଜି ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ହେଲେ ବାରମ୍ବାର ଏହିଭଳି ଗାଈ ଚୋରାଚାଲାଣ କରାଯାଉଥିବା ବେଳେ ଏହାକୁ ରୋକିବା ପାଇଁ ପ୍ରଶାସନିକ ପକ୍ଷରୁ ଅଧିକ ଧ୍ୟାନ ଦିଆଯିବା ଉଚିତ ବୋଲି ସାଧାରଣରେ ଦାବି କରାଯାଉଛି। Bureau report, Isha News Odia.